ଗୋଟିଏ ଚିନ୍ତାଜନକ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମର ଗୋଟିଏ ରିପୋର୍ଟ ଅନୁସାରେ, କେଉଁଭଳି ଭାବରେ ଅଷ୍ଟମ ସପ୍ତାହ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଫ୍ରାନ୍ସର ଉଦାହରଣ ଦିଆଯାଉଛି, ଇଟାଲୀ, ଜର୍ମାନୀ ଉଦାହରଣ ଦିଆଯାଉଛି, ଆମେରିକା, ସ୍ପେନ୍, ଇରାନ, ଏଭଳି ଭାବରେ ଅନେକ ଗୁଡ଼ିଏ ରାଷ୍ଟ୍ରର ଚିତ୍ରଗୁଡ଼ିକ ସାମ୍ନାକୁ ଅଣାଯାଉଛି, ଯେଉଁଠି ଅଷ୍ଟମ ସପ୍ତାହ ବେଳକୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ସ୍ଥାନକୁ ପହଞ୍ଚି ଯାଇଥିଲା, ଯଥେଷ୍ଟ ଅଧିକ। ଚତୁର୍ଥ ସପ୍ତାହ, ପଞ୍ଚମ ସପ୍ତାହ, ଷଷ୍ଠ ସପ୍ତାହ, ସପ୍ତମ ସପ୍ତାହ ଏବଂ ଯେତେବେଳେ ଅଷ୍ଟମ ସପ୍ତାହ ସହିତ ତାକୁ ତୁଳନା କରାଯାଉଛି, ସେତେବେଳେ ଏହି ସଂଖ୍ୟା ବଢ଼ିଯାଉଛି। ଏହି ତାଲିକାରେ ଫ୍ରାନ୍ସ ରହୁଛି, ଯେତେବେଳେ ପ୍ରଥମ ସପ୍ତାହରେ ପଞ୍ଚମ ସପ୍ତାହ ବେଳକୁ ଏହା 57 ରହୁଛି, କିନ୍ତୁ ଅଷ୍ଟମ ସପ୍ତାହ ବେଳକୁ ଏହା 6633ରେ ପହଞ୍ଚି ଯାଉଛି। ଏଭଳି ଗୋଟିଏ ସ୍ଥିତିରେ ଆଜିର ଦିନରେ ଆମେ ରହିଛେ, ଯେଉଁଠି ଆଉ କିଛି ଦିନ ଆମ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଯଦି ଏହି ସମୟକୁ ଆମେ ସଫଳତାର ସହିତ ମୁକାବିଲା କରିଦେଇପାରିବା, ତାହେଲେ ଆମେ କରୋନା ଭୂତାଣୁ ସହିତ ସଠିକ୍ ଭାବରେ ବା ସଠିକ୍ ଢଙ୍ଗରେ ଲଢ଼ି ଦେଇଛେ ବୋଲି କୁହାଯାଇପାରିବ। ଯେତେବେଳେ ଅନେକ ଗୁଡ଼ିଏ ରାଷ୍ଟ୍ର ପାଇଁ ଏହା ଚ୍ୟାଲେଞ୍ଜ ନେଇ ଆସିଛି, ସେତେବେଳେ ଏହା ଆମ ପାଇଁ ମଧ୍ୟ ବିପଦ ଆଣିପାରେ କି ବା ଏହି ସମୟକୁ ଆମେ କେଉଁଭଳି ଭାବରେ ମୁକାବିଲା କରିବା ଉଚିତ, ସେ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଡକ୍ଟର ମୋନାଲିସା ମହାନ୍ତି, ଡକ୍ଟର ବିଜୟ କୁମାର ମିଶ୍ର ଏବଂ ଡକ୍ଟର ଶରତ ବେହେରା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ମିଶ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ପ୍ରକୃତରେ ଅଷ୍ଟମ ସପ୍ତାହ ବେଳକୁ ଚିତ୍ର କେଉଁଭଳି ଭାବରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଯେତେବେଳେ ୟୁରୋପିଆନ କଣ୍ଟ୍ରି ଏବଂ ଅଲଗା ରାଷ୍ଟ୍ରରେ ଆମେ ଦେଖୁଛେ ଅଷ୍ଟମ ସପ୍ତାହ ବା ପଞ୍ଚମ ସପ୍ତମ ସପ୍ତାହ ବେଳକୁ ଏହା ଗୋଟିଏ ଚିନ୍ତାଜନକ ଦିଗ ସମସ୍ତଙ୍କ ପାଇଁ ନେଇ ଆସିଥିଲା?
ଏଟା ଯଦି ଗୋଟିଏ ଲୋକ ସଂକ୍ରମିତ ହୁଏ ଏବଂ ସେ ଜାଣି ନପାରେ ଏବଂ ସେ ବିଭିନ୍ନ ପବ୍ଲିକ ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ପବ୍ଲିକ ପ୍ଲେସେସରେ ଯାଏ, ସେ ବହୁତ ଲୋକଙ୍କୁ ସଂକ୍ରମିତ କରିଥିବ ଏବଂ ତାର ଫଳ ଆମେ ଧୀରେ ଧୀରେ ଯେତେବେଳେ ସପ୍ତାହ ବଢ଼ିବ ଆମେ ଜାଣିପାରିବା। ଆଉ ପର୍ଟିକୁଲାରଲି ଏଇ ଯେଉଁ ଦେଶମାନଙ୍କ କଥା ଆପଣ କହୁଛନ୍ତି, ଏଇ ଦେଶମାନଙ୍କର ଲଙ୍ଗଜିଭିଟି ବହୁତ ବେଶୀ ଏବଂ ଅଧିକାଂଶ ଲୋକ ଆମେ ତାଙ୍କର ପ୍ରକୃତ ଚିତ୍ର ଆମେ ପାଉନୁ। ଅଧିକାଂଶ ଲୋକ ବୟସ୍କ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯେତେ ଲୋକ ଅଛନ୍ତି, ସେଇମାନଙ୍କର ରିସ୍କ ବହୁତ ବେଶୀ ଏବଂ ଯେଉଁମାନଙ୍କର ଅନ୍ୟ କୋମର୍ବିଡ଼ିଟି, ଅନ୍ୟ ପ୍ରକାର ରୋଗ ଯଥା diabetes, blood pressure, heart disease, କ୍ୟାନ୍ସରରୁ treatment ହେଉଛନ୍ତି, ଏମିତିଆ ଲୋକ ଏବଂ ବୟସ୍କ ହେଇଥିବେ ଯଦି, ତାଙ୍କ ପାଇଁ ବହୁତ ବିପଜ୍ଜନକ।
ଆଚ୍ଛା ସାର୍, ଆମେ ବର୍ତ୍ତମାନ ସମୟରେ କୁହାଯାଉଛି ଆମେ ସେଭେନ୍ଥ ୱିକ୍ରେ ଏଣ୍ଟ୍ରି କରୁଛେ। ଏଇ ସପ୍ତାହ ଏବଂ ଏହାର ଠିକ୍ ପର ସପ୍ତାହ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଆମେ ଯେତିକି ସାମ୍ପଲ ଟେଷ୍ଟ କରିବା ପାଇଁ ପଠାଉଛୁ, ତାର ସଂଖ୍ୟା ପାଖାପାଖି 6000, ଏହାଠାରୁ ଅଧିକା ଟେଷ୍ଟ ଆମେ କରିପାରୁନାହିଁ। ପ୍ରଶ୍ନ ଉଠିବ ଯେ ଅନେକ ଆକ୍ରାନ୍ତ ଥିବେ ଯେଉଁମାନଙ୍କ ବାବଦରେ ଆମେ ଜାଣିପାରୁନାହିଁ, ନା ଆମର ସ୍ଥିତି କିଛି ଏମିତି ରହିଛି ଯେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା ଯଥେଷ୍ଟ କମ୍, କେବଳ ବିଦେଶରୁ ଯେଉଁମାନେ ଆସିଛନ୍ତି ବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ହିଁ ଏହାର ଶିକାର ହେଇଛନ୍ତି?
ଏଇଟା ତ ନିଶ୍ଚୟ କଥା, କିନ୍ତୁ ଆମେ ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ଆମର ଅଛି, ବର୍ତ୍ତମାନ ସୁଦ୍ଧା ଆମର ଗୋଟିଏ କେସ୍ ପଜିଟିଭ୍ ଅଛି ଏବଂ ଆମର ବିଦେଶରୁ ଯେଉଁ ଲୋକ, ଯେତେ ଲୋକ ଆସିବା ଲୋକଙ୍କ ସଂଖ୍ୟା ବି ପ୍ରକୃତରେ କମିଗଲାଣି ଓଡ଼ିଶା କଥା କହିବାକୁ ଗଲେ, କାହିଁକି ନା ଯେଉଁମାନେ ଆସିବା କଥା ସବୁ ଆସିଗଲେଣି ପ୍ରାୟ, ଆଉ ଅଧିକାଂଶଙ୍କର ଟ୍ରାଭେଲ କମିଗଲାଣି ଗୋଟାଏ ଭୟରେ। ଏବଂ ସରକାର ଆଉ ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ କହୁଛନ୍ତି, ଆମେ ବି ସମସ୍ତଙ୍କୁ କହୁଛୁ, ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନେ ଟ୍ରାଭେଲ କରନ୍ତୁ ନାହିଁ। ଆଉ ନିହାତି ଜରୁରୀ ହେଲେ କରନ୍ତୁ। ଏବଂ ଯେଉଁମାନେ କାଶ କଫ ଅଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରି ରଖନ୍ତୁ।
ଡକ୍ଟର ମିଶ୍ର, ଶେଷରେ ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଆଜିର ସମୟରେ ଏଇ ୱିକ୍ ଏବଂ ଏହାର ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଆମେ କେଉଁଭଳି ଭାବରେ ସତର୍କ ରହିବା? ଆମେ ଯଥାସମ୍ଭବ କାହା ସହିତ ମିଶିବା ନାହିଁ ନା କ'ଣ କରିବା ଉଚିତ, ଯେଉଁଥିପାଇଁ ଅଲଗା ରାଷ୍ଟ୍ରରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ତାହା ଭାରତରେ ହେବ ନାହିଁ ଏବଂ ଅଷ୍ଟମ ସପ୍ତାହ ବେଳକୁ ମଧ୍ୟ ଆମେ କହିପାରିବା ଯେ ଆମର ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି?
ପ୍ରଥମ କଥା ହେଲା ଆମେ ପର୍ସନାଲ ପ୍ରୋଟେକ୍ସନ ନେବା। ଆମେ ଯେଉଁ ଯଦି କାହାର କାଶ କଫ ରହୁଛି, ସେମାନେ ଜ୍ୱର ରହୁଛି, ସେମାନେ ହେଲ୍ଥ କେୟାରର ଫ୍ୟାସିଲିଟିଜ୍ ନିଅନ୍ତୁ ଏବଂ ନିଜକୁ ଆଇସୋଲେଟ୍ ରଖନ୍ତୁ ଏବଂ ନିଜେ ମାସ୍କ, ପର୍ଟିକୁଲାରଲି N95 mask ଯଦି ମିଳୁଛି ତାକୁ ବ୍ୟବହାର କରନ୍ତୁ। କିଛି ନହେଲେ ବି ଏଇ ଯାହା ମାସ୍କ ମିଳୁଛି ତାକୁ ୟୁଜ୍ କରନ୍ତୁ ଏବଂ ଆମେ ଯେତେ ଶୀଘ୍ର ଆମେ ନିଜକୁ କ୍ୱାରେଣ୍ଟାଇନ୍, ମାନେ ପର୍ସନାଲ କ୍ୱାରେଣ୍ଟାଇନ୍ ରଖିବା ଏବଂ ପବ୍ଲିକ ପ୍ଲେସ୍ରେ ମିଶିବାନି। ଆମେ ଯେଉଁ ସାଧାରଣତଃ ବର୍ତ୍ତମାନ ସରକାର ଆମର ବହୁତ ଷ୍ଟେପ୍ସ ନେଇଯାଇଛନ୍ତି, ବାହାଘର, ବ୍ରତଘର, ଖାଇବା ପିଇବା ଏସବୁ କଣ୍ଟ୍ରୋଲ କରିଦିଆହେଇଛି, ସିନେମା ହଲ୍ କଣ୍ଟ୍ରୋଲ କରିଦେଇଛି। ନ୍ୟାଚୁରାଲି ଆମେ ବହୁତ ପ୍ରିକସନ୍ସ ନେଇଛୁ। ତ ଆମର ଏକ୍ସପେକ୍ଟେସନ୍ ଯେ ଆମେ ଭୟଭୀତ ହେବାର ନାହିଁ।
ଆମର ବିଶେଷ କିଛି ହେଲା ପରି ଲାଗୁନି ଏବଂ ଆମେ ଅଳ୍ପରେ ରହିଯିବୁ ବୋଲି ଭାବୁଛୁ।
ଓକେ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଡକ୍ଟର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆଜିର ଦିନରେ ଆମେ କ'ଣ କରିବାକୁ ପଡ଼ିବ, ଆମେ ଆଜିର ଦିନରେ କେମିତି ସଚେତନ ରହିବା, ଯାହା ଅଲଗା ୟୁରୋପିଆନ କଣ୍ଟ୍ରି ପାଇଁ ଚିନ୍ତାଜନକ ହେଇଛି ତାହା ଭାରତ ପାଇଁ ହେବ ନାହିଁ?
ଦେଖନ୍ତୁ, ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟର ଜିନିଷ ଯେ ଆମର ଯେଉଁ ସରକାର ବିହିତ ପଦକ୍ଷେପ ନେଇଛନ୍ତି, ଆମେ ଏପର୍ଯ୍ୟନ୍ତ ଅଛେ ଫେଜ୍ 2ରେ। ଆପଣ ଜାଣିଛନ୍ତି ତାର ଚାରିଟା ଫେଜ୍ ହେଇଥାଏ। ଗୋଟେ ଇନଫେକ୍ଟିଭ ଫେଜ୍, ଗୋଟେ ହେଉଛି person to person spread, another is spread to community, and fourth is epidemic or pandemic kind of situation. Till now we are at phase 2 that our government has taken lot of endeavor to ଇଏ ଯାହାକୁ ମାନେ ଯିଏ ଧରନ୍ତୁ ଆମର ଦେଶକୁ ଆସୁଛନ୍ତି ବା ବୁଲିବାକୁ ଯାଉଛନ୍ତି, ସେମାନଙ୍କୁ 14 ଡେଜ୍ କ୍ୱାରେଣ୍ଟାଇନ୍ କରୁଛନ୍ତି। ଯାହାର ଖାସ କଫ ଅଛି ତାକୁ କ୍ୱାରେଣ୍ଟାଇନ୍ କରିକି ତାର ସାମ୍ପୁଲ ପରୀକ୍ଷା ପାଇଁ ପଠେଇଛନ୍ତି ଏବଂ 14 ଦିନ ବିହିତ ଭାବରେ ରଖି, କ୍ୱାରେଣ୍ଟାଇନ୍ ରଖି ସେମାନେ ପବ୍ଲିକ ଛାଡୁଛନ୍ତି। ଏବଂ ଯେଉଁ ଆପଣ ଦେଖିବେ ଗୋଟେ ନେଡା ଆକ୍ଟ ହେଇଥିଲା 1897ରେ, ନ୍ୟାସନାଲ ଏପିଡେମିକ୍ ଡିଜିଜ୍ ଆକ୍ଟ ଯେଉଁ ହେଇଥିଲା, ସେଟା ବ୍ରିଟିଶର୍ସ ମାନେ କରିଥିଲେ। That is good act. ସେଇ ଆକ୍ଟକୁ ମାନେ ଯେମିତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଫଲୋ କରିକି ଲୋକମାନଙ୍କୁ ସତର୍କ କରାଇ ଦେଇଛି, ଯେହେତୁ ଯିଏ ଇନଫେକ୍ଟେଡ୍ ଅଛି, ସସ୍ପେକ୍ଟେଡ୍ ଅଛନ୍ତି, ଯଦି ତାଙ୍କୁ ନିଜକୁ କ୍ୱାରେଣ୍ଟାଇନ୍ ନ କରାଯାଏ, they can be booked under criminal act. ସେ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ବି ବିହିତ ପଦକ୍ଷେପ ନେଇଛି। ଯୋଉମାନେ ଧରନ୍ତୁ ଯୋଉମାନେ ଆମର ପଜିଟିଭ ହେଇଛନ୍ତି, ଏବେ ଧରନ୍ତୁ ଆପଣଙ୍କର 140 ଏବଭ ପଜିଟିଭ ହେଇଗଲେଣି, ତିନି ଜଣ ତା ଭିତରୁ ଡେଥ୍ ହେଇଛନ୍ତି। ଯୋଉ ୱାନ୍ ଏତେ ଆମର 2.1 ବିଲିୟନ ପିପୁଲରେ only this much amount of people are infected.
1.3 billion, right?
Sorry, so quite a high number of ମାନେ ପପୁଲେସନ ହେଇକରି ମଧ୍ୟ ଆମର infection rate is was expected much high.
Sir, ଆମର ଇନଫେକ୍ସନ ରେଟ୍ କମ୍ ଅଛି ନା ଆମର ଟେଷ୍ଟ ରିପୋର୍ଟ କମ୍ ରହୁଛି ବୋଲି ଆମେ କହିବା ଇନଫେକ୍ସନ ରେଟ୍ କମ୍ ଅଛି?
ନା ନା ଏଇଟା ନାହିଁ। ଆମର ତ ସିମ୍ପଟୋମେଟିକ ହୁଅନ୍ତା, ଆମର ଯଦି ଟେଷ୍ଟ ନ ହୁଅନ୍ତା, ମାସ୍ କାଜୁଆଲିଟି ହୁଅନ୍ତା। ତେଣୁ ଆମେ ଠିକ ଦିଗରେ ଅଛେ। ଆମେ ଯେହେତୁ ଆମର ଆୱାରନେସ୍ ଭଲ ଅଛି, ଆମେ ମାସ୍ ଗ୍ୟାଦରିଂ କି ପ୍ରିଭେଣ୍ଟ କରୁଛେ। ଯୋଉମାନେ ଆମର ବର୍ଡର ସିଲ୍ କରି ଦିଆଯାଇଛି, ଯୋଉମାନେ ଆସୁଛନ୍ତି ତାଙ୍କୁ ପ୍ରପର ମାନେ ଡ୍ୟୁରେସନ ଯୋଉ ତାର ଇନଫେକ୍ଟିଭିଟି ପିରିୟଡ଼ ପର୍ଯ୍ୟନ୍ତ ଆମେ ତାକୁ କ୍ୱାରେଣ୍ଟାଇନରେ ରଖୁଛେ ଏବଂ ଯୋଉମାନେ ରହୁଛନ୍ତି ଭଲ ଭାବରେ ଟ୍ରିଟମେଣ୍ଟ
ସାର୍, ଆପଣ କ'ଣ ଦେଖୁଛନ୍ତି ଯେ ଅଲଗା ରାଷ୍ଟ୍ର ଗୁଡ଼ିକରେ କ'ଣ ସମସ୍ୟା ରହିଲା ଯେଉଁଠି ଏଇଟ୍ଥ ୱିକ୍ ବା ସେଭେନ୍ଥ ୱିକ୍ ବେଳକୁ ସିଚୁଏସନ କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ଭାରତ କ୍ଷେତ୍ରରେ ଆମେ କହିପାରିବା ଯେ ଆମେ ନିୟନ୍ତ୍ରଣ କରିଦେଇପାରିବା ଆମେ ବର୍ତ୍ତମାନ?
ଦେଖନ୍ତୁ, ଆମର ଯେହେତୁ ଫରେନ୍ କଣ୍ଟ୍ରି ଯୋଉମାନେ ରହିଲେ, NATO and those are very developed country, they have ignored it initially. ଯୋଉଟା ମାନେ ଏତେ ଇଗ୍ନୋର ନ କରି ଯେମିତି India has taken a very good stand ଯୋଉ to control this and to prevent the mass casualty, because it is a virus, ଗୋଟେ ହେଉଛି ଆପଣଙ୍କର ଏୟାରବୋର୍ନ ଡିଜିଜ୍, ଡ୍ରପଲେଟ୍ ସ୍ପ୍ରେଡ୍ ହେଉଛି, ୟାକୁ କଣ୍ଟେନମେଣ୍ଟ କରିପାରିଲା ଫେଜ୍ 2ରେ। ଆପଣ ଦେଖନ୍ତୁ ଇଟାଲୀରେ ମାନେ 30,000 କେତେ କାଜୁଆଲିଟି ହେଲାଣି, ବହୁତ ହାଇ କାଜୁଆଲିଟି ହେଉଛି। ସେମାନେ ଷ୍ଟେଜ୍ ଫେଜ୍ 3 ପର୍ଯ୍ୟନ୍ତ ପଳେଇଲେଣି। ଯଦି ଫେଜ୍ 4 ହବ, what will be their situation? So similarly ଚାଇନାରେ ଏବେ ଫେଜ୍ 4 ହେଇକି ସରିଗଲାଣି, they have contained a lot. ବୁଝିପାରିଲେ କି?
ଆଜ୍ଞା।
ତ ଆମେ ଠିକ ପଦକ୍ଷେପ ନେଇଛେ ଏବଂ ଠିକ ଇଏରେ ଅଛେ। ଏବେ ବି ଆମର ଯୋଉ ମାସ୍ ଗ୍ୟାଦରିଂ ଆମେ ପ୍ରିଭେଣ୍ଟ କରୁଛେ, ପର୍ସନାଲ ପ୍ରୋଟେକ୍ସନ ନଉଛେ। ଯୋଉମାନେ ସର୍ଦ୍ଦି ଛିଙ୍କ ଇଏ ରହୁଛନ୍ତି, ଆମେ ନିଜକୁ ପର୍ସନାଲ କ୍ୱାରେଣ୍ଟାଇନ୍ କରିବା, ଆଉ ଯୋଉମାନଙ୍କୁ ପଜିଟିଭିଟି କରାଯାଉଛି ପ୍ରପର ଇଏ ରଖାଯାଉଛି, ତାଙ୍କ ଫ୍ୟାମିଲିକୁ ବି ମଧ୍ୟ କ୍ୱାରେଣ୍ଟାଇନ୍ ରଖାଯାଉଛି। ଏସବୁ ନିଶ୍ଚୟ ଆମର ସ୍ୱାଗତ
ଆମର ସଂଖ୍ୟାଟାକୁ କମ୍ ରଖିବ। ଓକେ, ଡକ୍ଟର ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଦିନରେ ହୋମ୍ ଆଇସୋଲେସନକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଲୋକଙ୍କ ମନରେ ଯେ ସେମାନେ ହୋମ୍ ଆଇସୋଲେସନରେ ରହିବେ କି ନାହିଁ। 14 ଦିନକୁ ନେଇ ସମସ୍ତେ ଏକ ଭାବୁଛନ୍ତି ଏହା ବହୁତ ଅଧିକା ଦିନ ରହୁଛି। ତ କୋଶ୍ଚିନ୍ ରହିବ ଯେ ଏଇ 14 ଦିନ ଭିତରେ ଗୋଟିଏ ଲୋକ କ'ଣ କରିବା ଉଚିତ, ଯେଉଁଠି ତାର ମାନସିକ ସ୍ଥିତି ସଠିକ ରହିବ ଏବଂ ସେ ସଠିକ ଭାବରେ ଏଇ ସ୍ଥିତିର ମୁକାବିଲା କରିପାରିବ ଏବଂ କାହାକୁ ଏହା ବ୍ୟାପିବାରେ ରୋକିବାରେ ସେ ନିଜେ ଯଦି ଉଦ୍ୟମ କରିବ ତାହେଲେ ସଫଳ ହୋଇଯାଇପାରିବ?
ବେସିକାଲି ଯୋଉ କୋରୋନା ଭାଇରସ, ଏଇଟା ହେଲା ନ୍ୟୁ କୋରୋନା ଭାଇରସ ଡିଜିଜ୍ ଯୋଉ କହୁଛନ୍ତି, 2019ରେ ଡିଟେକ୍ଟ ହେଇଛି, ଯୋଉଟା କି ଆଗରୁ ସାର୍ସ ଥିଲା କୋରୋନା ଭାଇରସ 1, ଏଟା this is known as SARS corona virus 2। ତ ଲୋକମାନଙ୍କୁ ଫାର୍ଷ୍ଟ ଜାଣିବା କଥା ଏ ଡିଜିଜ୍ ଉପରେ କି ବେସିକାଲି ଏଟାର ସ୍ପ୍ରେଡ୍ କେମିତି ହଉଛି, ଏଟା କେମିତି ଆମେ କ'ଣ କ'ଣ କରିପାରିବୁ ନିଜକୁ ସେଫ୍ କରିବା ପାଇଁ ଆଉ ଅନ୍ୟ ଲୋକକୁ ଯେମିତି ଏ ଡିଜିଜଟା ଆମେ ପ୍ରିଭେଣ୍ଟ କରିବୁ ଡିଜିଜ୍ ସ୍ପ୍ରେଡ୍ କରିବା ପାଇଁ। ସୋ ୟାର ଇନକ୍ୟୁବେସନ ପିରିୟଡ ହେଲା 2 ଟୁ 14 ଡେଜ୍, ଯୋଉଟା କି ଆଭରେଜ ଧରିବାକୁ ଗଲେ 5 ଡେଜ୍। ସୋ ଆମକୁ ଏଇଟା ଦେଖିବାକୁ ପଡିବ କି ଆମେ ସେଇ 14 ଡେଜ୍ରେ ଯଦି ଆମକୁ ଲାଗୁଛି କି we are affected or we are being infected and we should quarantine ourselves, ଆମେ ଘରେ ରହିବା ଆଉ ପବ୍ଲିକ ଗ୍ୟାଦରିଂକୁ, ଯେମିତି କି ସାର୍ ଏବେ କହିଲେ, ପବ୍ଲିକ ଗ୍ୟାଦରିଂକୁ ଆମେ ଆଭଏଡ କରିବା କଥା। କୌଣସି ମନ୍ଦିର କି କୋଉ ଫ୍ୟାମିଲି ଗ୍ୟାଦରିଂ କି ଯୋଉଠି ବି ବେଶୀ ଲୋକମାନେ ଗ୍ୟାଦର ହେବେ ଆଉ ଡ୍ରପଲେଟ ସ୍ପ୍ରେଡର ବେଶୀ ଚାନ୍ସେସ୍ ରହୁଛି, ସେଇଟା ଆମକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ନିଜକୁ କ୍ୱାରେଣ୍ଟାଇନ କରିବା କଥା। ଆଉ ସେଇଟା ନିଜ ଭିତରେ ସଚେତନ ହେଲେ ଆମେ ଜାଣିପାରିବା ଆଉ ଘରେ ରହିପାରିବା।
କିନ୍ତୁ ଏଇ କ୍ୱାରେଣ୍ଟାଇନ ଜଣେ ଲୋକ ଜଣେ କ୍ୱାରେଣ୍ଟାଇନ ହେବା ପାଇଁ କ'ଣ କରିବାକୁ ପଡ଼ିବ, ସେ କେଉଁଭଳି ଭାବରେ ସଚେତନ ରହିବ, ଏଇ ଅବଧି ଭିତରେ ସେ କ'ଣ କରିପାରିବ ବା ସେ କେମିତି ସଚେତନ ରହିବ?
ଏଇ ଅବଧି ଭିତରେ ଯେମିତି କି ଆମେ କ୍ୱାରେଣ୍ଟାଇନ ହେଲୁ, ନିଜ ଘର ଲୋକଙ୍କ ସାଙ୍ଗେ ବି ଯଦି ଆମେ ଇନଫେକ୍ଟେଡ ହେଇଛୁ କି ଆମକୁ ଲାଗୁଛି କି we are in that window period, ତାହେଲେ ଆମେ ନିଜ ଘର ଲୋକଙ୍କ ଠାରୁ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା। ଯେମିତି କି କୁହାଯାଏ 1 ମିଟର ଦୂରରେ ଯଦି କିଏ କାଶୁଛି କି ଛିଙ୍କୁଛି, there should be a minimum distance of 1 meter, that is 3 feet. ଆଉ ତାପରେ ଆମେ ଯେତେବେଳେ ବି ଆମେ ନିଜ ଫେସ୍ କି ନିଜ ଆଖି, ନାକ ଆମେ ଛୁଇଁବା ଟିକେ ଆଭଏଡ କରିବା କଥା। Plus every time we should wash our, ମାନେ ଯୋଉ ହାତ ଧୋଇବା କୁହନ୍ତି, ଗୋଟେ ଆଲକୋହଲ ରବରେ ନହେଲେ ସାବୁନ ଆଉ ପାଣିରେ। ଯେତେ ଥର ଆମେ ଯେମିତି କି ବାଥରୁମ ଗଲୁ କି ଆମେ କିଛି ଖାଇବା ଆଗରୁ କି କିଛି ନିଜର କାମ କରିବା ଆଗରୁ ଆମକୁ ହାତ ଧୋଇବା ବହୁତ ଜରୁରୀ। ଆଉ ୟୁଜ ଅଫ ମାସ୍କ, ଯେମିତି କି ଆଗରୁ ବି ସାର୍ ମାନେ କହିଛନ୍ତି, use of mask is very important. କିନ୍ତୁ ମାସ୍କ ତେବେ ହିଁ ୟୁଜରେ ଆସିବ ଯଦି ମାସ୍କ ସାଙ୍ଗରେ hand hygiene is properly practiced. ମାନେ ଆମେ ମାସ୍କ କୁ ୟୁଜ କରିବା ଆଗରୁ ବି ହାତ ଧୋଇବା କଥା। ଆଉ ମାସ୍କ କୁ କେମିତି ଆମେ ଡିସ୍ପୋଜ ଅଫ କରିବା, ସେଇଟା ବି WHO guidelines ରେ ପୁରା କୁହାହେଇଛି। ଯେମିତି କି ଆମେ ମାସ୍କ ୟୁଜ କଲୁ ଆଉ ତାକୁ ଯେତେବେଳେ ସେ ମାସ୍କ
ତ ଏଇ 14 ଡେଜ୍ ପିରିୟଡ ଭିତରେ ଜଣେ ବ୍ୟକ୍ତି କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ?
ନ କରିବା ହେଲା ସ୍ପ୍ରେଡ ନ କରିବା ପାଇଁ ଅନ୍ୟ ଲୋକମାନଙ୍କର କଣ୍ଟାକ୍ଟରେ ଆସିବା କଥା ନୁହେଁ ଆଉ ନିଜକୁ ସେଫ୍ ରଖିବା, ତାପରେ ଯାଇକି ଆମେ ଅନ୍ୟମାନଙ୍କୁ ସେଫ୍ ରଖିପାରିବା। ତ ନିଜର ଫ୍ୟାମିଲି ଲୋକମାନଙ୍କଠୁ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା। ଆଉ ବାକି ଯଦି କିଛି ସିମ୍ପଟମ୍ସ ଦେଖାଯାଉଛି ତ we should, ମାନେ ସେଇ ଲୋକକୁ ରିପୋର୍ଟ ବି କରିବା କଥା। ଯଦି ତାକୁ ବେଶୀ ତାକୁ ନିଶ୍ୱାସ ନେବା ପାଇଁ କଷ୍ଟ ହଉଛି କି ବେଶୀ ଫିଭର ହେଇଯାଉଛି, ତେବେ ମେଡିକାଲ ମାନେ ହସ୍ପିଟାଲକୁ କଣ୍ଟାକ୍ଟ କରିବା କଥା।
ଓକେ, ଅଦରୱାଇଜ ସେ ଘରେ ରହିପାରିବ, ଏଥିରେ କୌଣସି ପ୍ରକାର ବିପଦ ନାହିଁ।
କାହିଁକିନା ବହୁତ ଲୋକ ଏସିମ୍ପଟୋମାଟିକ ଥାନ୍ତି, ମାନେ ତାଙ୍କୁ କିଛି ନର୍ମାଲ ଥଣ୍ଡା ଜ୍ୱରର ସିମ୍ପଟମ୍ସ ଥାଏ, ବେଶୀ କିଛି ହେଇନଥାଏ, ଯୋଉଥିରେ କି ତାଙ୍କୁ ମେଡିକାଲ ଫ୍ୟାସିଲିଟି ଗଲେ ମାନେ ଯିବାକୁ ଦରକାର ପଡିବ ନାହିଁ। ତ ଘରେ ରହିପାରିବେ, ନିଜକୁ ଆଗେ ଅଲଗା ରଖିପାରିବେ।
ଓକେ, ଡକ୍ଟର ବେହେରା, ଆଉ ଗୋଟିଏ ଜିନିଷ ଆମେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ। ବର୍ତ୍ତମାନ ସମୟରେ ଓଡ଼ିଶା କ୍ଷେତ୍ରରେ ଯେଉଁ ତମାମ ରିପୋର୍ଟ ସବୁ ଯାଇଛି, ସବୁଗୁଡ଼ିକ ନେଗେଟିଭ୍ ଆସିଛି। 47ଟି ଟେଷ୍ଟ କରିଛୁ, 46ଟି ନେଗେଟିଭ୍, ଜଣଙ୍କର ପଜିଟିଭ୍ ଆସିଛି। ଯେଉଁ ବ୍ୟକ୍ତି ଜଣକ ପଜିଟିଭ୍ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ମଧ୍ୟ ସୁସ୍ଥ ବର୍ତ୍ତମାନ ସମୟରେ ଅଛନ୍ତି। ତ ଆମେ ୟା କ୍ଷେତ୍ରରେ ଗୋଟେ ପଜିଟିଭ୍ ଜିନିଷ କିଛି ଆପଣ ଦେଖିପାରୁଛନ୍ତି କି ଯେ ଯେଉଁ ମାତ୍ରାରେ ବ୍ୟାପିବା କଥା ବା ଯେଉଁ ମାତ୍ରାରେ ଲୋକମାନେ ସଂସ୍ପର୍ଶରେ ଆସି ଏହା ଦ୍ୱାରା ଆକ୍ରାନ୍ତ ହେବା କଥା, ସଚେତନ ହୋଇ ଏହାଠୁ ଦୂରରେ ରହିପାରିଛନ୍ତି, ନା ଆମେ କହିବା ଆମର କିଛି ପାରିପାର୍ଶ୍ୱିକ ସ୍ଥିତି ଏହାକୁ ଯଥେଷ୍ଟ ସୁହାଉଛି, ଯେଉଁଥିପାଇଁ ଏ ରୋଗ ବ୍ୟାପି ପାରୁନାହିଁ?
ଦେଖନ୍ତୁ, ଆମର ଯେଉଁ ପଦକ୍ଷେପ ନିଆଯାଇଛି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ରୋଗୀଟି ଆମର ଇନଫେକ୍ଟେଡ୍ ହେଇଛି, ପଜିଟିଭ୍ ଆସିଛି, ସେ ଚାରିଆଡ଼େ ବୁଲିଥିଲେ ମଧ୍ୟ ତାଙ୍କର ଅବସ୍ଥା ମଧ୍ୟ ସ୍ଥିର ଅଛି ଏବଂ ସେ ଅଲଗା ଅଲଗା ମାନଙ୍କୁ ବି
ଜଷ୍ଟ because ସେ 30ରୁ 33 ବର୍ଷର ସ୍ଥିତି, ଯେହେତୁ ୟଙ୍ଗ ଏଜ୍ Okay, ସେଥିପାଇଁ ସ୍ଥିତି ନର୍ମାଲ ଅଛି ବୋଲି କୁହାଯାଏ।
31 years। ସ୍ଥିତି ନର୍ମାଲ ଅଛି। ଆମର ଯେତେ ଦେଖିଛେ, ୟୁଜୁଆଲି ଯେଉଁ corona virus disease is a type of flu virus, ଯେଉଁଥିରେ ନିୟରଲି 80%, 80ରୁ 81% ହେଉଛି ସେଲ୍ଫ ଲିମିଟେଡ୍, ଯେଉଁମାନେ ଭଲ ହେଇଛନ୍ତି। 5ରୁ 10%, nearly 2 to 3% mortality ହେଇଛି, ମାନେ ଡେଥ୍ ହେଇଛି, ବୁଝିଲେ କି? ବାକି rest of the patient they have ରିକଭର୍ଡ।
Recover କରୁଛନ୍ତି।
ତେଣୁ ଏଥିରେ କିଛି ଆମେ ଭୟଭୀତ ହେବା ଉଚିତ ନୁହେଁ। ଆମର ଯୋଉ ଯୋଉ ପଦକ୍ଷେପ ଆମେ ନେଇଛେ, ଏଇଟା ଆୱାରନେସ୍ ରହିଛି, ଯୋଉଟା ଆମେ ନିଜକୁ ଆଇସୋଲେଟ୍, ଯେମିତି ମ୍ୟାଡାମ କହିଲେ, ଆମେ କ୍ୱାରେଣ୍ଟାଇନ୍ କରିବା। ଆମେ ଯଦି ସର୍ଦ୍ଦି ଛିଙ୍କ ହେଉଛି, ନିଜକୁ ଆଇସୋଲେଟ୍ କରିବା, କ୍ୱାରେଣ୍ଟାଇନ୍ କରିବା, ସୋସିଏବୁଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, at least 1 meter distance maintain କରିବା, କଫ୍ ଏଟିକେଟ୍ କରିବା, ଯୋଉ ପବ୍ଲିକ ଜାଗାରେ ଆମେ ଥୁକିବା ନାହିଁ, ଯୋଉ ଛେପ ପକାଇବା ନାହିଁ। ଏବଂ ଯଦି ମାସ୍କ ଯୋଉ ସାର୍ କହୁଥିଲେ, ଆମର ମାସ୍କ ଯୋଉ unnecessary use of mask should be avoided.
କିଛି ଆବଶ୍ୟକତା ନାହିଁ।
ଅନ୍ନେସେସରି ନାହିଁ। ଯୋଉ ମାସ୍କ ହାଇକ୍ କରିକି ମାର୍କେଟରେ ଆମେ ବ୍ଲାକ୍ ମାର୍କେଟିଂ କରାଯାଉଛି, ଯେତେବେଳେ ମାସ୍କ ଦରକାର ମିଳୁନି। Mask, who are the candidates who should wear the mask, they should know it, public should know it. ଆମେ ଯେହେତୁ ହେଲ୍ଥ କେୟାର ପର୍ସନାଲ, ଆମେ କୌଣସି ସର୍ଦ୍ଦି ଜୁକାମ ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ସିରିୟସ୍ ଆମ ସଂସ୍ପର୍ଶରେ ଆସୁଛନ୍ତି, ବିଲୋ 1 ମିଟରରେ ରହୁଛନ୍ତି, ନିୟରରେ ରହୁଛନ୍ତି, ଆମେ ମାନେ ମାସ୍କ ପିନ୍ଧି କାମ କରିବା ଉଚିତ, ଯେହେତୁ ସ୍ପ୍ରେଡ୍ ହେଉଛି। କିମ୍ବା କୌଣସି ରୋଗୀ ଯଦି ସର୍ଦ୍ଦି ଜୁକାମ ବା ସସ୍ପିସିୟସ୍ ରହୁଛି, ସେମାନେ ପିନ୍ଧିବା ଉଚିତ ଏବଂ ରେସ୍ପେକ୍ଟେବଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ। So unnecessary use of mask should be prevented also, because ଆମର ଗାଇଡଲାଇନ୍ ଯେ ଇଣ୍ଡିଆନ ଗାଇଡଲାଇନ୍ ଯୋଉ ହେଇଛି, ଆମେ ଆଇସିୟୁରେ ପେସେଣ୍ଟ କେମିତି ମ୍ୟାନେଜ କରିବୁ, କିଏ କିଏ ମାସ୍କ ୟୁଜ୍ କରିବା କଥା, ଆଉ mask should be preserved also. ଯଦି ଅନ୍ନେସେସରି ମାସ୍କ ଆମେ ୟୁଜ୍ କରିଦେବା ଏବେ, ଯାହାଙ୍କର ନିହାତି ମାସ୍କ ଦରକାର, ସେତେବେଳେ ମାସ୍କ
ସୋ ଯେଉଁଠି 14 ଦିନ ଲୋକ କ୍ୱାରେଣ୍ଟାଇନ୍ ପିରିୟଡରେ ରହିବେ, ସେଠି ସେମାନଙ୍କର ନିଜର ଗୋଟେ ଦୃଢ ମନୋବଳ ଦରକାର।
ଦୃଢ ମନୋବଳ ଦରକାର, ଯେହେତୁ ଏଇଟା ଗୋଟେ ଭାଇରାଲ ଡିଜିଜ୍, ଏଇଟା ସେଲ୍ଫ ଲିମିଟେଡ୍।
ମୁଁ 2-3 ଦିନ ରହିଗଲି, ଦେଖିଲି ସିମ୍ପଟମ୍ସ ଆସିନି, ମୁଁ ବାହାରକୁ ବୁଲିବାକୁ ବାହାରି ଯିବି।
ୟାର ଟିକେ ଲମ୍ବା ପିରିୟଡ।
ରହୁଛି। ଯେମିତି ମ୍ୟାଡ଼ାମ କହିଲେ, 2 ଦିନରୁ 14 ଦିନ, ଆଭରେଜ ହେଉଛି 5 ଦିନ ତାର ହେଉଛି ଇନକ୍ୟୁବେସନ ପିରିୟଡ଼, ଇନଫେକ୍ଟିଭିଟି ପିରିୟଡ଼। ବେଳେବେଳେ ଯଦି ସିରିୟସ୍ ରୋଗୀ ଅଛି ମଧ୍ୟ 3-4 ସପ୍ତାହ ମଧ୍ୟ ଲେଙ୍ଗଦି ହେଇପାରେ, but average it is 2 weeks. ଯଦି 2 ସପ୍ତାହ ଆମେ ମାନେ ନିଜକୁ କ୍ୱାରେଣ୍ଟାଇନ୍ କରିବା, ଆମେ ନିଜ ପାଇଁ ବିପଦ ରଖିବାନି ବା ଅଲଗା ମାନଙ୍କ ପାଇଁ ବିପଦ ମଧ୍ୟ
ସାର୍, ଆମେ ଏବେ ଷ୍ଟେଜ 2 ରେ ଅଛେ। ଷ୍ଟେଜ 2 ରୁ ଷ୍ଟେଜ 3 ପହଞ୍ଚିଗଲା ଅର୍ଥ ଆମେ ସ୍ଥିତି ଆମର ନିୟନ୍ତ୍ରଣ ବାହାରକୁ ପଳେଇ ଯାଉଛି।
କମ୍ୟୁନିଟି ସ୍ପ୍ରେଡ ଆମର ଏତେ ଇଏ ରହୁଛି।
ସୋ ଆଜିର ଦିନରେ ଆମେ ଯେମିତି ପ୍ରିକସନାରୀ ଷ୍ଟେପ ଗୁଡ଼ିକ ନେଇଛେ, ଷ୍ଟେଜ 2 ରୁ ଷ୍ଟେଜ 3 ଯିବା ଏତେ ସହଜ ହେବ ନାହିଁ ବୋଲି ଆମେ ଆଶା କରିବା ନା?
ନିଶ୍ଚୟ, ଆମେ ଭାବୁଛୁ ଆମେ ଷ୍ଟେଜ 2 ରୁ ଷ୍ଟେଜ 3 ଯିବା ଡିଫିକଲ୍ଟ ହେଇପାରେ। କାହିଁକି
କିଛି ନିର୍ଦ୍ଦିଷ୍ଟ ଟାଇମ ପିରିୟଡ଼ ଥାଏ ଯେ ଏଇ ଟାଇମ ପିରିୟଡ଼ ଭିତରେ ଆମେ ଯଦି ଷ୍ଟେଜ 3 କୁ ନ ପହଞ୍ଚୁଛେ, ତାହେଲେ ଆଉ କୌଣସି ବିପଦ ନାହିଁ। ଯେତିକି ଲୋକ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଯଦି କ୍ୱାରେଣ୍ଟାଇନ କରି ରଖି ଦିଆଯାଉଛି, ତାହେଲେ ଏହା ଅଧିକା ସ୍ପ୍ରେଡ କରିପାରିବ।
ଏବେ ବେଳକୁ ଆହୁରି ଷ୍ଟ୍ରିକ୍ଚର କରାଯାଉଛି ନା, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପ୍ରତି ପୁରା ତୀକ୍ଷ୍ଣ ନଜର ରଖାଯାଉଛି, ଲେଜର ଯୋଉଗୁଡାକ ଆମର ଥର୍ମାଲ ସେନ୍ସିଂ କରାଯାଉଛି।
ଟେମ୍ପରେଚର ସେମାନଙ୍କର କେତେ ରହୁଛି
ବଡିରେ, ଯଦି କିଛି ସିମ୍ପଟମ୍ସ ଅଧିକା ହେଉଛି ତାଙ୍କୁ ପ୍ରପର ଆଇସୋଲେଟ୍ କରାଯାଉଛି ଏବଂ ଆମର ବିଭିନ୍ନ ଜାଗାରେ ବି ଟେଷ୍ଟିଂ ସେଣ୍ଟର ହେଇଗଲାଣି, ଟେଷ୍ଟ କରାଯାଉଛି, ଯଦି ଜାଣିଲେ ସିଓର ସର୍ଟ ତାଙ୍କୁ କରାଯାଉଛି ବା ଅଦର ତାଙ୍କ ସଂସ୍ପର୍ଶରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି କ୍ୱାରେଣ୍ଟାଇନ୍ କରାଯାଉଛି। ତେଣୁ ବିଭିନ୍ନ ଯେଉଁ ପଦକ୍ଷେପ ଆମେ ନେଉଛେ, ଏବେ ଧୀରେ ଧୀରେ ଆମର ସିଚୁଏସନ ଆହୁରି କଣ୍ଟ୍ରୋଲ ହେଇଯିବା ଉଚିତ।
ଓକେ, ଡକ୍ଟର ମହାନ୍ତି, ଆପଣଙ୍କ ହିସାବରେ ଯେ ଆମେ ଷ୍ଟେଜ 2 ରେ ହିଁ ରହୁଛେ, ଷ୍ଟେଜ 3 କୁ ଯାଉନାହିଁ, ଲୋକମାନେ ଏଭଳି ଭାବରେ ସଚେତନ ହେଇ ଯଦି ପରସ୍ପର ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି ବା ନିଜକୁ ଅନା କାମ ନାହିଁ ଘରେ ରୁହନ୍ତୁ, ଅର୍ଜେଣ୍ଟ କାମ ପଡୁଛି ଘରୁ ବାହାରନ୍ତୁ, ଏ ଗୋଟେ ସିମ୍ପଲ ଥିଓରି ଯଦି ସମସ୍ତେ ମାନିକି ଚଳିବେ, ଆମେ କହିବା ଯେ ଏକ ବଡ଼ ଧରଣର ବିପଦକୁ ଆମେ ସଫଳତାର ସହିତ ମୁକାବିଲା କରିଦେଲେ ବୋଲି। ମ୍ୟାଡ଼ାମ ମହାନ୍ତି, ଶୁଣିପାରୁଛନ୍ତି?
ହଁ।
ମ୍ୟାଡ଼ାମ ମହାନ୍ତି, ମୁଁ
ଏଇଟା ଏଇଟା ବହୁତ ନେସେସରି କି ଲୋକମାନେ ନିଜେ ସଚେତନ ହେବେ ଏଇ ରୋଗ ପ୍ରତି ଆଉ କେମିତି କମ୍ୟୁନିଟି ସ୍ପ୍ରେଡ କୁ ଆମେ ମାନେ ପ୍ରିଭେଣ୍ଟ କରିପାରିବା, that is the most important thing ଏବେ, ତାକି ଆମର ଏଇଟା ଏଣ୍ଡେମିକ ମାନେ ଏପିଡେମିକ ନ ହଉ।
କୁହନ୍ତୁ।
ତ ସେଥିପାଇଁ କି ଲୋକମାନଙ୍କୁ ପବ୍ଲିକ ପ୍ଲେସେସ୍ ଆଭଏଡ କରିବା କଥା, ପ୍ଲସ୍ ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ରୋଗରେ ସେମାନେ ବି ମାସ୍କ ୟୁଜ କରିବା କଥା ଆଉ ତାଙ୍କର ସଂସ୍ପର୍ଶରେ ଯୋଉମାନେ ଆସୁଛନ୍ତି ସେମାନେ ବି ମାସ୍କ ୟୁଜ କରିବା କଥା। ଆଉ ଯେମିତିକି ସାର୍ ଏବେ କହିଲେ, ପବ୍ଲିକ ପ୍ଲେସେସରେ ସ୍ପିଟିଂ କରିବା କି ଥୁକିବା, ଯେହେତୁ ଏଇଟା ଗୋଟେ ଡ୍ରପଲେଟ ବର୍ନ ଇନଫେକ୍ସନ, ତ ଏଇଟା ଯୋଉ ସର୍ଫେସରେ ଥୁକା ଯାଇଥାଏ କିଛି ସମୟ ପାଇଁ ଭାଇରାଲ ଲୋଡଟା ସେଇଠି ଥାଏ। ତ ଆମେ ଯଦି ସେଇଠି ହାତ ଲଗାଉଛୁ କି ସେଇ ହାତ ଆମେ ୟୁଜ କରୁଛୁ, ଆମ ଫେସକୁ ପୁଣି ଛୁଉଁଛୁ, ଆଖି ନାକକୁ, ସେଇ ରୁଟରୁ ଭାଇରସଟା ଆମ ବଡିକୁ ଏଣ୍ଟର କରିଥାଏ ଆଉ ଆମେ ଆକ୍ରାନ୍ତ ହେଇଥାଉ ଏଇ ରୋଗରେ। ତ ଆମେ ଏଇ ସବୁ ଜାଣିଲେ ଆଉ ଏଇଥିରେ ବହୁତ ଜିନିଷ ରହୁଛି, ବହୁତ ମିଥ୍ସ ବି ରହୁଛି କି ଲୋକମାନେ ଯେମିତି ଭାବୁଛନ୍ତି ହଟ୍ ମାନେ ବେଶୀ ଟେମ୍ପରେଚର ହେଲେ ଭାଇରସଟା ମରିଯିବ କି ବହୁତ ଥଣ୍ଡା ହେଲେ ଭାଇରସଟା ମରିଯିବ, ସେମିତି ଏଇଗୁଡା କିଛି ନୁହେଁ। ଭାଇରସଟା କୋଉ ବି ଟେମ୍ପରେଚରରେ ସର୍ଭାଇଭ କରିବ ଆଉ ଏଇ ସବୁ ଜିନିଷ ଲୋକମାନଙ୍କୁ ସଚେତନ କଲେ ସେମାନେ ଜାଣିବେ ଆଉ ବେଟର ପ୍ରିକସନ ନେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଡକ୍ଟର ମହାନ୍ତି ଏବଂ ଡକ୍ଟର ମିଶ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଆଜିର ଆଲୋଚନାରେ ଆମେ ସଚେତନ ରହିବା, ସତର୍କ ରହିବା ଏବଂ ଏହି ସ୍ଥିତିର ମୁକାବିଲା କରିବା ପାଇଁ ଚେଷ୍ଟା କରିବା, କାରଣ ଷ୍ଟେଜ୍ 2 ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି ବା ଯେଉଁମାନେ ରୋଗରେ ଆକ୍ରାନ୍ତ, ସେମାନଙ୍କ ସହିତ ଯିଏ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏହାକୁ କମ୍ୟୁନିଟି ସ୍ପ୍ରେଡିଂ ନ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଆଉ ସେଥିରେ ସାଧାରଣ ଲୋକଟିଏର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯଦି ସେ ବାହାରକୁ ବାହାରୁ ନାହିଁ ବା ସେଭଳି କୌଣସି ମାସ୍ ଗ୍ୟାଦରିଂରେ ସାମିଲ ହେଉନାହିଁ, ନିଜକୁ ସଚେତନ ରଖୁଛି, ସତର୍କ ରଖୁଛି ଏବଂ ସନ୍ଦେହ ହେଲେ ନିଜେ 14 ଦିନ ଆଇସୋଲେଟ୍ ହୋଇ ରହୁଛନ୍ତି, କାହା ସହିତ ମିଶୁନାହାନ୍ତି, ତାହେଲେ ଏଭଳି ଗୋଟିଏ ପରିସ୍ଥିତି ଆସିଲେ ଆମେ କହିପାରିବା ଯେ କମ୍ୟୁନିଟି ସ୍ପ୍ରେଡିଂକୁ ଆମେ ରୋକି ଦେଇପାରୁଛେ ଏବଂ ଆମ ପାଇଁ ଗୋଟିଏ ବଡ଼ ଧରଣର ବିପଦ ଟଳି ଯାଉଛି। ସେଥିରେ ଆମ ସମସ୍ତଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ୍ସପର୍ଟ ଆମକୁ ଯେଉଁ ଆଡଭାଇସ୍ ଦେଉଛନ୍ତି ସେ ଅନୁସାରେ ଆମେ ସମସ୍ତେ କାର୍ଯ୍ୟ କରିବା ବୋଲି ଚିନ୍ତା କରିବା ମଧ୍ୟ ଦରକାର।